ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ। ଆମର ଦାବି ସାମ୍ବିଧାନିକ ଦାବି, ସରକାର ମାନି ନିଅ। ସମାନ କାମକୁ ସମାନ ଦରମା, ଆମର ଦାବି ସରକାର ମାନି ନିଅ। ଗଣତନ୍ତ୍ରକୁ ସମ୍ମାନ ଦେବ, ଆମର ଦାବି ସରକାର ମାନି ନିଅ।
ହଟି ସାରିଲା ପରେ ସମାନ କାମକୁ ସମାନ ଦରମା ଯେଉଁ ସରକାରଙ୍କ ନୀତି ଅଛି, ସେଇଟା କାହିଁ ଆମ ପାଖରେ ପରିଲକ୍ଷିତ ହେଉନାହିଁ। କାରଣ ଆମରି ସେଇ 662 ବର୍ଗର କଲେଜ ଯିଏ 73,000 ଆଉ 42,000 ପାଉଥିଲା ବେଳେ ଆମେ ଆଜି ପର୍ଯ୍ୟନ୍ତ ଟଙ୍କାଟା ବି ସରକାରଙ୍କର ପାଖରୁ ପାଇଲୁ ନାହିଁ। ତେଣୁ ଆମର ଆଶା ଭରସା ସମ୍ପୂର୍ଣ୍ଣ ଭାବରେ ଉଠିଗଲାଣି। ଆଉ କେତେ ଦିନ ଧରି ଆମେ ଧୈର୍ଯ୍ୟ ଧରିବୁ? ଆମେ ଖାଲି ଏତିକି ନିବେଦନ କରୁଛୁ, ଆମର ଆଜି ପର୍ଯ୍ୟନ୍ତ ବହୁତ ଥର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସେ ପ୍ରତିଶ୍ରୁତି ପାଇକି ଆମକୁ କହିଛନ୍ତି ଉଠିଯା, ଆମେ ଦେବୁ ପଞ୍ଚାୟତ ଇଲେକ୍ସନ୍ ପରେ, ଏଇଟା ପରେ, ସେଇଟା ପରେ। ଆମେ ସରକାରଙ୍କର ସମସ୍ତ କାର୍ଯ୍ୟ, କଲେଜର ସମସ୍ତ କାର୍ଯ୍ୟ ଠିକ୍ ଭାବରେ କଲା ପରେ ମଧ୍ୟ ସରକାରଙ୍କର ଆମ ପାଇଁ କ'ଣ ପାଇଁ କର୍ଣ୍ଣପାତ ହେଉନାହିଁ? ଆମର ଯେଉଁ ଅନୁଦାନ ନୀତିକୁ ସେ ପ୍ରଣୟନ କରୁନାହାନ୍ତି ଏବଂ ଆମର ଯେଉଁ ଚିଠିଟି ଆସିଥିଲା ଆମର 23 ତାରିଖରେ, ସେଇଟା ତାପରେ 4 ଦିନ ପରେ ୱିଡ୍ର କରାଗଲା। ତାର କାରଣଟା ଆମେ ଆଜି ପର୍ଯ୍ୟନ୍ତ ଖୋଜି ପାଉନୁ। କ'ଣ ପାଇଁ ଆମ ପାଇଁ ତାଙ୍କର ଦୟା ଭାବନାଟା ହେଉନାହିଁ? ଆଜି ପର୍ଯ୍ୟନ୍ତ ଆମେ 12 ଦିନ ହେଲାଣି ଏଠି ବସିଛୁ, ଏପର୍ଯ୍ୟନ୍ତ ଆମକୁ ଡକାଗଲାନି କି ଆମର କିଛି ଡିସ୍କସନ୍ ମଧ୍ୟ ହେଲା ନାହିଁ। ତେଣୁ କ'ଣ ତାଙ୍କ ଇଚ୍ଛା? ଆମର କେତେ ଦିନ ପରେ ଆମର ଏଇ ଯେଉଁ ଦାବି ଗୁଡ଼ାକ ଶୁଣାଣି ହେବ? ଅତି ଦୁଃଖର ବିଷୟ, ଆମେ ଦୀର୍ଘ 12 ଦିନ ଧରି ପିଲା ଛୁଆ ଛାଡ଼ି, କଲେଜ ଛାଡ଼ି, ଯେଉଁଟାକି ଆମେ ଆମ ପ୍ରଫେସନ୍କୁ ଛାଡ଼ି, ଆମ ପରିବାର ଛାଡ଼ି ଆମେ ଏଠି ବସିଛୁ। ଲେଡ଼ିଜ୍ ମାନେ ରାତି 12ଟା 1 ପର୍ଯ୍ୟନ୍ତ ରହୁଛୁ, ତଥାପି ସରକାର ସେଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ଆଉ କେତେ ଦିନ ପରେ ଆମର ଶୁଣାଣି ହେବ? ଆମେ ଖାଲି ଏତିକି ନିବେଦନ କରୁଛୁ, ଦୟାକରି ଆମକୁ ଆମର ଅନୁଦାନ ନୀତିକୁ ପ୍ରଣୟନ କରନ୍ତୁ, ଯଥାଶୀଘ୍ର ଆମେ ଏଠୁ ଚାଲିଯାଉ ଆମ ସେ ରାସ୍ତା।
ଆପଣ ପ୍ରତି ଜିଲ୍ଲାରୁ ଆସିଛନ୍ତି, ପ୍ରତି ଜିଲ୍ଲାର ଯିଏ ଯାହା।
ଦୀର୍ଘ 15 ବର୍ଷ ହେଲା ସରକାରଙ୍କର ପୂର୍ଣ୍ଣ ଅନୁଦାନ ନୀତିରେ ଆସୁନାହୁଁ। ଆମେ କଲେଜର ସବୁ କାମ କରୁଛୁ। ବିଭିନ୍ନ କ୍ଲାସ୍କୁ ନେଇକି ବିଭିନ୍ନ କାମ ଆମକୁ ଦିଆଯାଉଛି ଆଉ ଆମେ ତାକୁ ଠିକ୍ ଭାବରେ ପୁରା କରୁଛୁ। କିନ୍ତୁ ଆମକୁ ସରକାରଙ୍କର ଅନୁଦାନ ନୀତିକୁ ଭୁକ୍ତ କରାଯାଉ ନାହିଁ। ସେଥିପାଇଁ ଆମେ ଦୀର୍ଘ 15 ଦିନ ହେଲା ଆମେ ଏଇଠି ବସିଛୁ। ଆଉ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଆମେ ସେମିତି ବସିଥିବୁ। ଦରକାର ପଡ଼ିଲେ ଆମେ ସବୁ ଆମର କଲେଜରୁ କ୍ଲାସ୍ ଫ୍ଲାସ୍ ବନ୍ଦ କରିକି ଆମେ ଏଇଠି ବସିବୁ, ଯେପର୍ଯ୍ୟନ୍ତ ଆମକୁ ଆମର ଦାବି ପୂରଣ ନ ହେବ।
ଏତେ ଦିନ ବସିବା ଭିତରେ କେବେ ସରକାର